ତ ଭାଇମାନେ, ବର୍ତ୍ତମାନ ଆମେମାନେ ବାହାରି ପଡ଼ିଥିଲୁ ଯିବାକୁ। ଯେମିତିକି ମୁଁ କହିଥିଲି, ମୋ ଚପଲ ସରିଯାଇଛି, ତ ଯିବା ପାଇଁ ପଡ଼ିବ ଏଇନା ମାର୍କେଟକୁ। ତ ଏଇନା ବାହାରି ଯାଇଛୁ, କମ୍ପାନୀ ଗାଡ଼ିରେ ବାହାରିଛୁ। ତ ଭାଇମାନେ, ବର୍ତ୍ତମାନ ଆମେ ସବୁ କିଣାକିଣି ସାରିକି ଏବେ ପହଞ୍ଚି ଗଲୁଣୁ ପାଖାପାଖି। ତ ଯେହେତୁ କିଣାକିଣି କରୁଥିଲୁ, ତ ସେଇଥିପାଇଁ କ୍ୟାମେରାରେ ଆଉ କିଛି ଏଟା କରିପାରିଲିନି।
ବର୍ତ୍ତମାନ ସେପଟେ ଆମେ କାମ ସାରିକି ପଳେଇ ଆସିଥିଲୁ ଏପଟ ସାଇଡ଼କି। ଯେଉଁ ଆପଣମାନଙ୍କୁ କାଲି ଦେଖାଉଥିଲି କାମ ଆମର ଚାଲୁ ହେଇଥିଲା, ତ ସେଗୁଡ଼ା ସବୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ଜାମ୍ ବି ଦିଆ ସରିଲାଣି। ଏଗୁଡ଼ା ସବୁ
ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ କାମକୁ। ଆଉ କାଲିର ବ୍ଲଗ୍ଟା ଅପଲୋଡ଼ ତ ନିହାତି ପ୍ରତ୍ୟେକ ଦିନ ଭାବେ ହେଉଛି। ଆପଣ ଭାଇଟା ଖାଲି ସପୋର୍ଟ ଆରମ୍ଭ କଲେ ହେଲା। ତ ଆପଣ ଯେଉଁ ମାତ୍ରାରେ ମାନେ ଯେଉଁ ଭଳିଆ ବି ସପୋର୍ଟ କରିବେ, ମୁଁ ସେଇଭଳିଆ ଭାବେ ବହୁତ ବହୁତ ଭଲ ଭଲ ଭିଡ଼ିଓ କଣ୍ଟିନ୍ୟୁ କରିକି ଆଣିବି। ଆଉ ଏବଂ ପ୍ରତ୍ୟେକ ଦିନ ଡେଲି ଭିଡ଼ିଓ ଆଣିବି, ଚ୍ୟାଲେଞ୍ଜିଂ ବାଲା ଭିଡ଼ିଓ ଆଣିବି, ଭଲ ଭଲ କଣ୍ଟିନ୍ୟୁ ଭିଡ଼ିଓ ଆଣିବି। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର କାମ ପଟେ, ଆମର ସ୍କୁଲ ବିଲ୍ଡିଂ ପଟେ କିଛି କାମ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ସେଦିନ ଆମେ ଯେଉଁଗୁଡ଼ା ସବୁ ୱାରିଂ କରୁଥିଲୁ, ଦେଖନ୍ତୁ, ୱାରିଂ ପାଇପ୍ଟା ଯେଉଁ ଯାଇଛି, ସେଇଠୁ ଆମର ଏଇ ଉପରକୁ ଉଠିବ। ଦେଖନ୍ତୁ, ଏପଟ ସାଇଡ଼୍ରେ ଆଜି ଆମେ ଅଛୁ। ଟାଇମ୍ ତ 7ଟା ଟାଇମ୍ ହେଲାଣି ପାଖାପାଖି। ତ ଟିକେ ଲେଖିଦେଇଥିଲୁ ସଚିନ। ହଉ, ଚାଲନ୍ତୁ କାମ ଆରମ୍ଭ କରିବା। ଚାଲ ରୁହନ୍ତୁ, ଆପଣଙ୍କ ଭିଡ଼ିଓରେ ଦେଖିବା ଆଜି ଦିନ ଭିତରେ କ'ଣ କେମିତି ହେଉଛି। ଭାଇଟା ସପୋର୍ଟ କରନ୍ତୁ ମଧ୍ୟ। ଚାଲ ଦେଖିବା ଦିନ ଭିତରେ କ'ଣ କେମିତି ହେଉଛି। ଚାଲ।
ସେପଟେ ଆମେ କାମ ସାରିକି ପଳେଇ ଆସିଥିଲୁ ଏପଟ ସାଇଡ଼କି। ଯେଉଁ ଆପଣମାନଙ୍କୁ କାଲି ଦେଖାଉଥିଲି କାମ ଆମର ଚାଲୁ ହେଇଥିଲା, ତ ସେଗୁଡ଼ା ସବୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ଜାମ୍ ବି ଦିଆ ସରିଲାଣି। ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି। କାଲି ମଧ୍ୟ ଏଗୁଡ଼ା ଯେହେତୁ ଖରାପ ହେଇଗଲା, ତ ମୁଁ ସେଥିପାଇଁ ଟିକେ ରହିପାରିଲିନି କାମରେ। ତ ଏବେ ବର୍ତ୍ତମାନ ଏପଟକୁ ପଳେଇ ଆସିଛୁ। ଆଉ ଆଜି ମଧ୍ୟ ଆମ ଏପଟ ସାଇଡ଼ରେ କାମ ହେଉଛି। ଆଉ ଆଜି ବି ଏଇଭଳିଆ ଏମିତି ପାଇପ୍ ହିଁ ପଡ଼ିବ। ତ ରୁହନ୍ତୁ ଆପଣଙ୍କ ଭିଡ଼ିଓ ଦେଖା ଆଜି ଦିନ ଭିତରେ କ'ଣ ହେଉଛି। 4ଟା 5ଟା ବେଳକୁ ଯେହେତୁ ମୋ ଚପଲଟା ନାହିଁ, ଖାଲି ପାଦରେ ଅଛି ମୁଁ, କ'ଣ କରିବା, ଖାଲି ପାଦରେ ଅଛି। ତ ଚପଲଟା ଯେହେତୁ ନାହିଁ, ତ ଯିବାକୁ ପଡ଼ିବ ଚପଲ ପାଇଁ। ଚପଲ ଆଣିକି କାମ ତ ହେବନି ଆଉ 4ଟା, ଯେହେତୁ 4ଟା 5ଟା ହେଇଯିବ ଆଇଲା ବେଳକୁ। ତ ରୁହନ୍ତୁ ଆପଣମାନେ ଭିଡ଼ିଓ ଦେଖିବା ଆଜି କ'ଣ କେମିତି ହେଉଛି। ଚାଲ, ସେପଟ ସାଇଡ଼ରେ କାମ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଜି ଆମର ଏପଟ ସାଇଡ଼୍ ସବୁ ପାଇପ୍ ପଡ଼ିବାର ଅଛି, ପୁରା ସବୁ କ୍ଲିୟର ହେବ ଆଜି ପଡ଼ିକି। ଦେଖନ୍ତୁ, ଏଗୁଡ଼ା ସବୁ ଆଜି ପାଇପ୍ ପଡ଼ିକି କ୍ଲିୟର ହେବ। ତ ରୁହନ୍ତୁ ଆପଣମାନେ ଭିଡ଼ିଓରେ, ଧ୍ୟାନ ତ ହୋଲ୍ ସବୁ କରିଦେଉଛି ପ୍ରଥମେ, ତାପରେ ଦେଖିବା କେମିତି କ'ଣ କାମ ହେଉଛି।
ବର୍ତ୍ତମାନ ଆମର ଅଧା ଅଧି କାମ ସରିଗଲାଣି। ଦେଖନ୍ତୁ, ଆମେ ଭାଇ ଯାଇକି ବର୍ତ୍ତମାନ ଖାଇ ପିଇକି ଆସିଲୁ। ତ ଟିକେ ଶୋଇ ପଡ଼ିଥିଲି, ସେଥିପାଇଁ କ୍ୟାମେରା ଅନ୍ କରିପାରିନଥିଲି। ଦେଖନ୍ତୁ, ଏଗୁଡ଼ା ସବୁ ଆମ ପାଇପ୍ ଗୁଡ଼ା। ଦେଖନ୍ତୁ, ସବୁ ସେତେବେଳେ ଯେତିକି ଯାହା କାମ ହେଇଥିଲା, ଏବେ ଟିକେ ଅଧିକ କାମ ହେଇଗଲାଣି। ଦେଖନ୍ତୁ, ଏପଟେ ସବୁ ଏମିତି ପାଇପ୍ ସବୁ ପଡ଼ୁଛି। ଦେଖନ୍ତୁ, ଏବେ କାମ ଚାଲୁ ହେଇଗଲାଣି। ଆଉ ଆପଣମାନେ ଭିଡ଼ିଓ ରୁହନ୍ତୁ ଏବଂ ଦେଖନ୍ତୁ ଆଜିର କ'ଣ କ'ଣ ହେଉଛି ନା। କାମଟା ସାରିକି ଆମେ ପୁଣି ଯିବୁ ଇଆଡ଼େ ଦୋକାନକୁ। ତ ଚାଲ, ବାହାରି କଥା ଦୋକାନରେ।
ତ ଭାଇମାନେ, ବର୍ତ୍ତମାନ ଆମେମାନେ ବାହାରି ପଡ଼ିଥିଲୁ ଯିବାକୁ। ଯେମିତିକି ମୁଁ କହିଥିଲି, ମୋ ଚପଲ ସରିଯାଇଛି, ତ ଯିବା ପାଇଁ ପଡ଼ିବ ଏଇନା ମାର୍କେଟକୁ। ତ ଏଇନା ବାହାରି ଯାଇଛୁ, କମ୍ପାନୀ ଗାଡ଼ିରେ ବାହାରିଛୁ। ତ ବାଥରୁମ୍ ବାହାରି ପଡ଼ିଛୁ। ଦେଖନ୍ତୁ,
କମ୍ପାନୀ ଗାଡ଼ିରେ ବର୍ତ୍ତମାନ ବାହାରି ପଡ଼ିଛୁ ଆମେ।
ଚାଲନ୍ତୁ ଯିବା, ଯାଇକି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଚାଲ।
ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଝିରପାନିର ଷ୍ଟେଟ୍ ବ୍ୟାଙ୍କ ATM ପାଖରେ। ତ ଯେହେତୁ ATMରେ ଆମର ଟିକେ କିଛି କାମ ଥିଲା, ଆମେ ଆସି ଜଷ୍ଟ ପହଞ୍ଚି ଯାଇଥିଲୁ ଏବେ। ତ ଯେହେତୁ ATM ଲୋକ ଗହଳି ଥିଲେ, ତ ଆମେ ଆସିକି ଟିକେ ବାହାରେ ଟିକେ ସମୟ ଅପେକ୍ଷା କରିଥିଲୁ। ଦେଖନ୍ତୁ, ଏବେ ଟିକେ କମିଲାଣି, ଲୋକ ଗହଳି ଥିଲେ। ତ ATM ଉଠା ଉଠି କରିସାରିକି ବର୍ତ୍ତମାନ ଆମେ ଯିବୁ କିଣାକିଣି ପାଇଁ ଆମର ଜିନିଷପତ୍ର, ଯେଉଁ ଚପଲ ବି କିଣିବାର ଥିଲା, ଚପଲ ବି କିଣିବାକୁ ଯିବୁ। ତ ଚାଲ।
ବର୍ତ୍ତମାନ ଆମେ ସବୁ କିଣାକିଣି ସାରିକି ଏବେ ପହଞ୍ଚି ଗଲୁଣୁ ପାଖାପାଖି। ତ ଯେହେତୁ କିଣାକିଣି କରୁଥିଲୁ, ତ ସେଇଥିପାଇଁ କ୍ୟାମେରାରେ ଆଉ କିଛି ଏଟା କରିପାରିଲିନି।
ଦେଖନ୍ତୁ, ଏବେ ଯାଉଛୁ ଆମେ ସବୁ।
ଜାଗା ସବୁ ଦେଖନ୍ତୁ। ଚାଲନ୍ତୁ, ଆମ ରୁମ୍ ବ୍ୟାଗରେ। ଚାଲନ୍ତୁ ଯିବା, ଯାଇକି ରୁମ୍ଟି କଥା ହେଉଛି। ଚିକେନ୍ ବି ନିଆ ହେଇନି ଆମର, ଚିକେନ୍ ନିଆ ହବ। ଚାଲ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଏବେ ବର୍ତ୍ତମାନ ଆମର ଟାଇମ୍ ହେଲାଣି ଆସିକି 8ଟା, 8:30 ଟାଇମ୍ ହେଇଯିବଣି। ତ ଏଇନା ଖାଇ ପିଇ ସାରିକି ଭିଡ଼ିଓଟା ଏଡ଼ିଟ୍ କରିବା ବାକି ଅଛି। ତ ଆଜି ଆମର ଆଇଟମ୍ ହେଇଛି ପ୍ରତିଦିନ ସେମ୍। ଆଜି ଚିକେନ୍ ମିଳିଲାନି, ଚିକେନ୍ ପାଇଁ ଯାଇଥିଲୁ, ବଟ୍ ଚିକେନ୍ ମିଳିଲାନି ଆଜି। ତ ଦେଖନ୍ତୁ, ଆଜି ଆମର ବି ହେଇଛି ସେମ୍ ସେଇ ସେମ୍ ଅଣ୍ଡା ତରକାରୀ। ଦେଖନ୍ତୁ, ଅଣ୍ଡା ତରକାରୀ ହେଇଛି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଜଣେଇବେ, ଭାଇଟା ମୋତେ ସପୋର୍ଟ ମଧ୍ୟ କରିବେ। ରହିଲି, ଦେଖା ପୁଣି ଆଉ ଗୋଟେ କାଲି ନୂଆ ଭିଡ଼ିଓରେ।